ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ବ୍ଲକ ଖଲିଆପାଲି ଗାଁରେ ଗୋଟେ ନବମ ଶ୍ରେଣୀ ପିଲାକୁ ଜାତିଆଣ ବିଦ୍ୱେଷ ଫଳରେ ପିଟି ପିଟି ହତ୍ୟା କରାଯାଇଛି ଅତ୍ୟନ୍ତ ନିର୍ମମ ଭାବରେ। ଯିଏ ମୃତ ବାଳକ ନବମ ଶ୍ରେଣୀର ଜଣେ ଉଦୀୟମାନ ଛାତ୍ର, ସେ ତା ଜୀବନ ପ୍ରତି ବିପଦ ଥିବା କଥା ଖଲିଆପାଲି ଥାନାରେ ଜଣେଇଥିଲେ। ତାଙ୍କ ପରିବାର ଲୋକ ଥାନା ବାବୁଙ୍କୁ ସାକ୍ଷାତ କରି ଜଣେଇଥିଲେ, ସୁରକ୍ଷା ଦେବା ପାଇଁ ଅନୁରୋଧ କରିଥିଲେ। ତା ସତ୍ତ୍ୱେ ବି ପୋଲିସ ତାଙ୍କୁ ସୁରକ୍ଷା ନ ଦେବାରୁ ସେ ଛୋଟ ପିଲାଟିକି ହତ୍ୟା କରାଯାଇଛି ଏବଂ ମୁଖ୍ୟ ଯେଉଁମାନେ ଅଭିଯୁକ୍ତ ସେମାନେ ଏବେ ବି ଫେରାର। ପୋଲିସ ତାଙ୍କୁ ଜାଣିଶୁଣି ଗିରଫ କରୁନାହିଁ। ଯେହେତୁ ସେମାନେ ଶକ୍ତିଶାଳୀ ଲୋକ, ସେ ଅଞ୍ଚଳର ପ୍ରତିପତ୍ତିଶାଳୀ ଲୋକ, ଶାସକ ଦଳ ସହିତ ସେମାନଙ୍କର ସମ୍ପର୍କ ଅଛି, ତେଣୁ ତାଙ୍କୁ ଗିରଫ କରାଯାଉନି। ପୋଲିସ ଡିଜିଙ୍କି ଆମେ ଆଜି ସ୍ମାରକପତ୍ର ଦେଇଛୁ। ଆମେ ତିନିଟା ଦାବି ରଖିଛୁ ଯେ ତୁରନ୍ତ ମୁଖ୍ୟ ଅପରାଧୀମାନଙ୍କୁ ଗିରଫ କରାଯାଉ, ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଉ, ଯେଉଁ ପୋଲିସ ଅଧିକାରୀମାନଙ୍କର କାର୍ଯ୍ୟରେ ଅବହେଳା ଯୋଗୁଁ ଗୋଟିଏ ଅମୂଲ୍ୟ ନିରୀହ ଜୀବନ ଦୀପ ଲିଭିଗଲା, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ମୃତ ଛାତ୍ରର ପରିବାରଙ୍କୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ ଏବଂ ଏଟାକୁ ଭିତ୍ତି କରି ସେ ଅଞ୍ଚଳରେ ଯେଉଁମାନେ ଜାତିଆଣ ଦଙ୍ଗା ଭିଆଇବା ପାଇଁ ସୃଷ୍ଟି ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମଧ୍ୟ କଠୋର ହସ୍ତରେ ଦମନ କରାଯାଉ। ସମଗ୍ର ଅଞ୍ଚଳରେ ଶାନ୍ତି, ସମ୍ପ୍ରୀତି ଏବଂ ଭ୍ରାତୃଭାବ ଫେରାଇ ଆଣିବା ପାଇଁ ପ୍ରଶାସନ ଉପଯୁକ୍ତ ଉଦ୍ୟମ କରୁ। ଏହି ହେଉଛି ଆମର ଦାବି।